ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ।
ଆଜି ସମ୍ବିଧାନ ସୁରକ୍ଷା ମଞ୍ଚର ପକ୍ଷରୁ ନୁଆଁଖାଇ ଜୋଟ ଜାଟ କାର୍ଯ୍ୟକ୍ରମ ଜାରି ରଖିଛନ୍, କାଣା କହିବେ? କାହିଁଥିଲେ କି ନୁଆଁଖାଇ ଜୋଟ ଜାଟ କେବେଠୁ ଆରମ୍ଭ କଲେନ, ଆପଣଙ୍କର ଉଦ୍ଦେଶ୍ୟଟା କାଣା?
ଏଇଟା ଆମ ନୁଆଁଖାଇ ଜୋଟ ଜାଟଟା 10 ବର୍ଷ ହେଲା। ଆଉ ଜୋଟ ଜାଟର ଉଦ୍ଦେଶ୍ୟଟା ହେଉଛି ଯେ ନୂଆଖାଇଟା ଯେହେତୁ ପଶ୍ଚିମ ଓଡ଼ିଶାର ସିଘା ତିହାର, ସିଘା ତିହାରରେ ଏଇଟା ଭଲ କରି ଖାଇବାରଟା ମୁଠେ ଆର୍ ପିନ୍ଧବାରଟା ଖଣ୍ଡେ। ତ ଇ ଜିନିଷଟା କି ନୂଆଖାଇ ଦିନଟା କିଏ ଉପବାସରେ ନାଇଁ ରହୁନ୍, ଖାଇବାର ପିନ୍ଧବାର୍ନୁ ବଞ୍ଚିତ ନାଇଁ ରହୁ ବୋଲିକରି ଅନେକ ଜାଗାରେ ମୁଇଁ ଦେଖିଛେ ବି, ନୂଆଖାଇ ଦିନ ବି ନୂଆ କପଡ଼ା କି ଖାଇବାର୍ ଲାଗି ମୁଠେ ନାଇଁ ପାଇଲା ଲୋକ। ସେଇଦିନ ମୁଇଁ ପରିବର୍ତ୍ତନ ହେଇକରି ଏଇଟା ଜୋଟ ଜାଟ କାର୍ଯ୍ୟକ୍ରମ, ମାନେ ଯାହାର ପଇସା ଅଛେ ସେ ଜୋଟ ଜାଟ କରିଦେଉଛେ, ଦିନେକେ ସବୁ ଘିନି ବିକି କରି ସବୁ କରିଦେଉଛେ। କିନ୍ତୁ ଯିଏ ଅପାରୁ ଏ, ଯାହାର କମାବାର ଲୋକ ନାଇଁନ, ତାହାକେ ପରିପୋଷଣ କରବାର ଲୋକ ନାଇଁନ, ସେ ନିଜେ ଖଞ୍ଜି ନାଇଁ ପାରେ, ଜୋଟ ଜାଟ ନାଇଁ କରିପାରେ। ତ ଆଜି ଆମର ସାମାଜିକ ସଂଗଠନ ଆଡ଼ୁ ତାକୁ ଜୋଟ ଜାଟ କରି କରି ତାକୁ କିଛି ଦେଲା ପରେ ସେ ହସ ଫୁଟେଇ କରି ସେ ସେଇ ଦିନଟା କମ୍ ସେ କମ୍ କାହାକୁ ଆଶା ନାଇଁ କରି ସେ ମୁଠେ ଖାଇପାରବା, ଖଣ୍ଡେ ପିନ୍ଧି ପାରବା। ତ କିଏ ବଞ୍ଚିତ ନାଇଁ ରହୁ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଦେଖନ୍ତୁ, ଆଜି ସମ୍ବିଧାନ ସୁରକ୍ଷା ମଞ୍ଚ ପଶ୍ଚିମ ଓଡ଼ିଶାର ବରଗଡ଼ ଶାଖା ତରଫରୁ ନୁଆଁଖାଇ ଜୋଟ ଜାଟ, ଆପଣମାନେ ଶୁଣିଥିବେ ନୁଆଁଖାଇ ଭେଟଘାଟ ସବୁ ଜାଗାରେ, ଭାରତବର୍ଷର ସବୁ ଜାଗାରେ ଶୁଣିଥିବେ, କିନ୍ତୁ ଇନୁ 10 ବର୍ଷ ହେଲାନ ଗୋଟେ ନୁଆଁଖାଇ ଜୋଟ ଜାଟ କରୁଛନ୍ତି। ତାର ଅର୍ଥ ହେଲା ଯେ ଯେନ୍ମାନେ ନୁଆଁଖାଇ ଆମର ସବୁଥିରୁ ବଡ଼ ତିହାର, ସେଥିରୁ ବହୁତ ଲୋକ ବଞ୍ଚିତ ହେଉଛନ୍ତି ଯେନ୍ ଆର୍ଥିକ ଅଭାବରୁ, ଆଉ ସେମାନଙ୍କୁ ନୂଆ ଖାଇବାର୍ ଲାଗି ଗୋଟେ ମୌକା ଦେବାର୍ ଲାଗି, ତାଙ୍କର ମୁହଁରେ ଟିକେ ହସି ଫୁଟାବାର୍ ଲାଗି ଆର୍ ସମସ୍ତଙ୍କର ସାଙ୍ଗରେ ମିଶିକିରି ସେ ଦିନଟା ଉପଭୋଗ କରବାର୍ ଲାଗି ଯେନ୍ ଜୋଟ ଜାଟ କାର୍ଯ୍ୟକ୍ରମ କରିଛନ୍, ସେଟା ବହୁତ ପ୍ରଶଂସନୀୟ ଏ। ମୁଇଁ ତ ଭାବୁଛେ ଯେ ଏଇଟା ସବୁ ଜାଗାରେ ହେବାର କଥା, ଖାଲି ବରଗଡ଼ ଭିତରେ ସୀମିତ ନାଇଁ ରହିକିରି ବରଗଡ଼ରେ ବି 2-3 ଜାଗାରେ ହେବାର କଥା, ଆଉ ସବୁ ଜାଗାରେ ହେବାର କଥା। ଯେନ୍ମାନେ କି ସମାଜର ତୃଣମୂଳ ସ୍ତରରେ ଅଛନ୍, ସେମାନଙ୍କୁ ଇ ନୂଆ ଖାଇବାର୍ ଲାଗି ଗୋଟେ ସୁଯୋଗ ଦେବାର କଥା। ତାଙ୍କର ଘରେ ଯେନ୍ତା ଅଭାବ ଅସୁବିଧା ନାଇଁ ହେବା, ସେଥିଲାଗି ଯେନ୍ ପ୍ରୟାସ ଜାରି ରଖିଛନ୍, ସେଥିଲାଗି ବହୁତ ଧନ୍ୟବାଦର ପାତ୍ର।
ଢାଙ୍ଗେର ପଞ୍ଚାୟତ ପାଣିପଥ ଯେ ମୋର୍ ବୁଆ ମାନେ ମତେ ନୂଆଖାଇ ଖଞ୍ଜା ଦଉଛନ୍ ଯେ ସେଥିଲାଗି ମୁଇଁ ଆସିଛେଁ। ମୁଇଁ ଆରାମସେ ଖଞ୍ଜା ଦେବେ, ନୂଆଖାଇ କର୍ମି। ଆରୁ ମୋର୍ କିହେ ବି ନାଇଁନ, ମୋର୍ ଘଇତା ବି ନାଇଁନ, ପଲେଇ ଯାଇଛେ, ସତ୍ କହୁଛେଁ। ମୋର୍ ଝି ତିନିଟା ସବୁ ବିହା କରି ସାରିଲିନ, ଆର୍ ମୋର୍ କିହେ ନାଇଁନ। ମତେ ମୋର୍ ବୁଆ ମାନେ ଏଇଟା ଡାକିଛନ୍ ବୋଲି ମୁଇଁ ଶୁଣନି ଆର୍ ଜେସି ବୋଲିକରି ଆସ୍ନି, ଆରୁ ଦେବେ ଖର୍ଚ୍ଚା ଯେ ମୁଇଁ ନୁଆଖାଇ ଖଞ୍ଜା ଆରାମସେ କର୍ମି। ମୋର୍ ବୁଆ ମାନକେ ଧନ୍ୟବାଦ।
କାଣା କାଣା ଦେଲେ ବଡ଼କା ମା?
କାଣା କାଣା ଶାଢ଼ୀ, ଚାଉଲ, ତୁନ୍, ଶାଗ ସବୁ ଦେଇଛନ୍ ମୋର୍ ବୁଆ ମାନେ। ବୁଆ ମାନକେ ଆତ୍କି ମୁଇଁ ଧନ୍ୟବାଦ କରୁଛେ।